ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକେକୁ ତମମାନଙ୍କୁ ସ୍ୱାଗତ। ଆମେ ଆଗରୁ ଷଷ୍ଠ ଶ୍ରେଣୀ ଅଷ୍ଟମ ଅଧ୍ୟାୟର ପରିସ୍ଥାନ ବିଷୟରେ ପଢ଼ିଥିଲେ। ଏବେ ବର୍ତ୍ତମାନ ଆମେ ତା'ର ପରିସ୍ଥାନର କ'ଣ କରିବା ନା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ ପ୍ରଶ୍ନ ଉତ୍ତର।
ଦେଖ, ପ୍ରଥମ କୋଶ୍ଚିନ୍ କହିଲା ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେବା ପାଇଁ ହେଲା। ଦେଖ, ଫାଷ୍ଟ କହିଛି କ'ଣ? ପରିସ୍ଥାନ କାହାକୁ କୁହାଯାଏ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ନେଇ ପରିସ୍ଥାନ ଗଠିତ। ଦେଖ ପିଲାମାନେ, ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ସେ ଯେଉଁଠି ରୁହେ ସେଟା ହେଲା ତା'ର ବାସସ୍ଥାନ, ଆଉ ତା'ର ଚତୁଃପାର୍ଶ୍ୱ ଅର୍ଥ ଚାରିଆଡ଼କୁ ନେଇକି ଆମର ପରିସ୍ଥାନ ଗଠିତ ହେଇଛି ହେଲା। ତାପରେ ଦେଖ, ଖଟା କହୁଛି ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଉଦ୍ଭିଦ ପାଇଁ ଉପଯୋଜନ କାହିଁକି ଆବଶ୍ୟକ? ଦେଖ ପିଲାମାନେ, ଉଦ୍ଭିଦ ଗୋଟେ ଜୀବ। ଜୀବ ପରିବେଶ ଓ ପରିବେଶରେ ଘଟୁଥିବା ପରିବର୍ତ୍ତନ ସହିତ ଯଦି ଖାପ ଖୁଆଇ ଚଳିପାରିଲା, ତାହେଲେ ସେଇଟା ହେଲା ତା'ର ଉପଯୋଜନ। ବୁଝିପାରିଲ? ଜୀବ ପରିବେଶ ଓ ପରିବେଶରେ ଘଟୁଥିବା ପରିବର୍ତ୍ତନ ସହିତ ଯଦି ଖାପ ଖୁଆଇ ଚଳିବାକୁ କୁହାହେଉଛି ଉପଯୋଜନ। ଦେଖ ପିଲାମାନେ, ଫର୍ ଏକ୍ଜାମ୍ପଲ୍ ଆମେ ନେବା ହେଲା ଗୋଟେ ଗଛ ଯାହା ନାଁ ହେଲା କାଲଭେରିଆ। କ'ଣ? କାଲଭେରିଆ, କାଲଭେରିଆ ହେଲା, କାଲଭେରିଆ ଗଛ ହେଲା। କାଲଭେରିଆ ଗଛ କ'ଣ ହେଲା ନା, କାଲଭେରିଆ ଗଛ ନା ସେମାନେ କ'ଣ ହେଲେ ନା, ଡୋଡୋ ବୋଲି ଗୋଟେ ପକ୍ଷୀ ଥିଲା ହେଲା। ସେ ପକ୍ଷୀ କ'ଣ କରୁଥିଲା ନା, କାଲଭେରିଆ ଗଛର ଫଳକୁ ଖାଇ ସେ ନରମ କରିଦେଲେ ସେ କ'ଣ ହୁଏ, ଆରାମରେ ସେ ଭିତରୁ ହେଲା କ'ଣ ହେଉଥିଲା, ସେ ମଞ୍ଜି ଆସ୍ତେ ଆସ୍ତେ ପଡ଼ିକି ଗୋଟେ ଗୋଟେ ଗଛ ହେଉଥିଲା। କିନ୍ତୁ ତା ମଞ୍ଜି ମାନେ ତା'ର ଫଳଟା ଏତେ ହାର୍ଡ଼ ଯେ ସେ ଫଳ ଡାଇରେକ୍ଟ ଯଦି ମାଟି ଉପରେ ପଡ଼ିବ ସିଏ, ତାହେଲେ କ'ଣ ହେବ, ସେ ମଞ୍ଜିରୁ ଆଉ ଗଜା ବାହାରିବ ନାହିଁ। ସେ ମାନେ ଫଳ ତ କ'ଣ ହେବ, ଫଳଟା ଯେହେତୁ ଟାଣ ଥିବ, ସେ ଫଳଟା ମାନେ ନଷ୍ଟ ହେବା ପାଇଁ ବହୁତ ଦିନ ଲାଗୁଥିଲା। ମାନେ କ'ଣ ହେଉଥିଲା, ଏମାନଙ୍କର ବଂଶ ବିସ୍ତାର ଆଉ ହେଇପାରିଲା ନାହିଁ, ଆଉ ସେମାନେ ପରିବେଶ ସହିତ କାଲଭେରିଆ ଗଛ ରହିପାରିଲାନି। ତେଣୁ କାଲଭେରିଆ ଗଛ ବର୍ତ୍ତମାନ ହେଲା ଲୋପ ପାଇଯାଇଛି। ସେଇଟା ହେଲା ତା'ର ଉପଯୋଜନ। ସିଏ ଯେହେତୁ ଉପଯୋଜନ କରିକି ବଞ୍ଚି ପାରିଲାନି ସେ ପରିବେଶରେ, ତେଣୁ ତା'ର ବଂଶ ଲୋପ ପାଇଗଲା। ବୁଝିପାରିଲ କାଲଭେରିଆ ପକ୍ଷୀ କଥା, ଏ ଗଛ କଥା ବୁଝିପାରିଲ? ତାପରେ ଦେଖ ଗ, ତିନୋଟି ଅଜୈବିକ କାରକର ନାମ ଲେଖ। ପରିସ୍ଥାନର ତିନୋଟି ଅଜୈବିକ କାରକ ନାମ ହେଲା, ଅଜୈବିକ ଅର୍ଥ ଯାହା ଦେହରେ ଜୀବନ ନାହିଁ, ମାତ୍ର ପରିବେଶରେ ସେମାନେ ସମ୍ପୃକ୍ତ ହୋଇକିନା ଅଛନ୍ତି। ଆଉ ଜୈବିକ କାରକରେ କିଏ କିଏ ଯିବେ? ମଣିଷ, ଗାଈ, ଗୋରୁ, ଛେଳି ହେଲା ସବୁ ଯିବେ ହେଲା। ଅଜୈବିକ କାରକ କ'ଣ କ'ଣ ନା ଜଳ, ବାୟୁ ଆଉ ମାଟି। ଜଳ, ବାୟୁ ଆଉ ମାଟି ହେଲା, ଏଗୁଡ଼ାକ ଆମ ପାଇଁ ନିହାତି ଦରକାର। ଗୋଟେ ମଣିଷ ହଉ କି ଗୋଟେ ଜୀବ ହଉ, ଜୀବ ଭିତରେ କ'ଣ ପ୍ରାଣୀ ହଉ, ଉଦ୍ଭିଦ ହଉ, ସମସ୍ତଙ୍କ ପାଇଁ ଜଳ, ବାୟୁ ଆଉ ମାଟି ନିହାତି ଆବଶ୍ୟକ। ଏଗୁଡ଼ା ହେଲେ ଅଜୈବିକ କାରକ। ବୁଝିପାରିଲ? ଦେଖିବା ନେକ୍ସଟ। ଦେଖ, 2 ନମ୍ବର କହିଲା କାରଣ ଦର୍ଶାଅ। ସେ କ'ଣ କହୁଛି ନା, ମାଛକୁ ପାଣିରୁ କାଢ଼ି ନେଲେ ହେଲା, କାଢ଼ି ଆଣିଲେ ସେ ମରିଯାଏ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ, କାରଣ ମାଛ ହେଉଛି ଗୋଟେ ଜଳଜ ପ୍ରାଣୀ। ମାଛ ଯେହେତୁ ଜଳରେ ରହି ହିଁ ବଞ୍ଚିପାରେ ହେଲା, ତେଣୁ ମାଛକୁ ଆମେ ଜଳଜ ପ୍ରାଣୀ କହିବା। ମାଛ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ସେ ବଞ୍ଚେ, କିନ୍ତୁ ବାୟୁରେ ଥିବା ଅମ୍ଳଜାନକୁ ସିଧାସଳଖ ସେ ଗ୍ରହଣ କରିପାରେ ନାହିଁ, ତେଣୁ ସେ ବାହାରକୁ ଆସିଲେ ସେ ମରିଯାଏ। ବୁଝିଲ? ଆମେ ତେଣୁ ମାଛକୁ ପାଣିରୁ କାଢ଼ିପାରିବା ନାହିଁ। ଥରେ ଦେଖ, ଯଦି ତା ଜାଗାରେ ଯଦି ଆମେ ରହିବା ପାଣି ଭିତରେ, ତାହେଲେ ଆମେ ବି ମରିଯିବା, କାରଣ ପାଣିରେ ଯେଉଁ ଦ୍ରବୀଭୂତ ହୋଇଥିବା ଅମ୍ଳଜାନଟାକୁ ଆମେ ମଧ୍ୟ ଗ୍ରହଣ କରିପାରିବା ନାହିଁ ହେଲା। ବୁଝିଲା କି ନାହିଁ? କିନ୍ତୁ ସେ ଗ୍ରହଣ କରି ବଞ୍ଚିପାରେ, କିନ୍ତୁ ତାକୁ ତେଣୁ ବାହାରକୁ ଆଣିଲେ ସିଏ ମଧ୍ୟ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଗ୍ରହଣ କରି ବଞ୍ଚିପାରେ ନାହିଁ, ତେଣୁ ସେ ମରିଯାଏ। ବୁଝିଲା କି ନାହିଁ? ଏ ଜିନିଷଟା ବୁଝିପାରିଲ? ତାପରେ ଦେଖିବା, ତାପରେ ଦେଖ ଖଟା, ସେ କହୁଛି ଘୋଡ଼ା। ଦେଖ ପିଲା, ଖଟା, ଖ ଦେଖ, ଖଟା ଦେଖ। କହୁଛି ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। ଘୋଡ଼ାଟା ମରୁଭୂମିରେ ରହିବା ସମ୍ଭବ ନୁହେଁ, କାରଣ ଘୋଡ଼ାର ଓଟ ଭଳି କୁଜ କିମ୍ବା ମାଂସାଳ ପାଦ ନଥାଏ, ତେଣୁ ସେ ଘୋଡ଼ା ମରୁଭୂମିରେ ଖାପ ଖୁଆଇ ଚଳିପାରେ ନାହିଁ। ହଁ, ବୁଝିଲା? ତେଣୁ ସେ ରହିବା ସମ୍ଭବ ନୁହେଁ। ଦେଖ ପିଲାମାନେ, ଦେଖିବା ଯଦି ଆମେ ଓଟ କ'ଣ ହେବ ନା, ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ତା କୁଜରେ ପାଣି ରଖିଥାଏ, ତେଣୁ ସେ କୁଜରୁ ଆସ୍ତେ ମାନେ ଅଳ୍ପ ଅଳ୍ପ କରି ସେ ପାଣି ପିଇ ମରୁଭୂମିରେ ବଞ୍ଚିଯାଏ। ମରୁଭୂମିରେ ପାଣିର ଅଭାବ ଥାଏ, ତେଣୁ ସେ 7 ଦିନ ପର୍ଯ୍ୟନ୍ତ ପାଣି ନ ପିଇଲେ ମଧ୍ୟ ସେ କୁଜରୁ ଗ୍ରହଣ କରିକି ବଞ୍ଚିଯାଏ। ଆଉ ମାଂସାଳ ପାଦ ଯେହେତୁ ତାର ଅଛି, ସେ କ'ଣ କରେ ନା ବାଲି ଭିତରେ ତାର ଖୁରା ସହଜରେ ପଶେ ନାହିଁ, ତେଣୁ ତାକୁ ଚାଲିବାରେ ମଧ୍ୟ ସକ୍ଷମତା ମିଳିଥାଏ। ବୁଝିଲା? କିନ୍ତୁ ଘୋଡ଼ାର ଖୁର ଅତି ଛୋଟ ହୋଇଥିବାରୁ ସେ କ'ଣ କରେ, ତାର ପାଦ ବା ଯେଉଁ ଖୁରଟା କ'ଣ ହୁଏ, ବାଲି ଭିତରେ ସେ ପଶିଯାଏ। ଆଉ ପାଣିର ଅଭାବରେ, ପାଣି ଯେହେତୁ ତାର କୁଜ ନଥାଏ, ତେଣୁ ପାଣିର ଅଭାବରେ ସେ ରହିପାରିବ ନାହିଁ। ପାଣି ଅଭାବ ହେଲେ ସେ କେଉଁଠୁ ଆଣିବ? ବୁଝିଲା କି ନାହିଁ? 7 ଦିନ ପର୍ଯ୍ୟନ୍ତ ରହିଲେ ତ ସେ ସେଠି ରହିପାରିବ, ତେଣୁକରି ସେ ଖାପ ଖୁଆଇ ଚଳିପାରେ ନାହିଁ। ବୁଝିପାରିଲ? ନେକ୍ସଟ ଦେଖିବା ଗଟା। କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ, କାରଣ କଲରା ଗଛ ଦୁର୍ବଳ କାଣ୍ଡ ଥାଏ। କଲରା ଗଛ କଥା ଯଦି ଆମେ ଦେଖିବା, ତାର ଦୁର୍ବଳ କାଣ୍ଡ ଥାଏ। ସେ ତାର ହେଲା ନିଜର ଆକର୍ଷି ସାହାଯ୍ୟରେ ଉପରକୁ ଉଠିଥାଏ। ଦେଖିଥିବ ପିଲାମାନେ, ଆକର୍ଷି ମାନେ ଏମିତି ଗୁଡ଼େଇ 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 ହେଇଥିବ ଗଛରେ ହେଲା, ସେ କ'ଣ ହେବ, ଏ ଗଛଟାକୁ ଗୁଡ଼େଇ ସେ ଉପରକୁ ଉଠିଥାଏ, ସେଟା ହେଲା ତାର ଆକର୍ଷି ହେଲା। ଯେହେତୁ ଆର ଦୁର୍ବଳ କାଣ୍ଡ, ଇଏ ସିଧା ଠିଆ ହେଇପାରେ ନାହିଁ। ଅନ୍ୟ ଗଛ ଉପରେ ସିଧା ଗଛ କାଣ୍ଡ ମାନେ ସବଳ କାଣ୍ଡ ଉପରେ ଇଏ ଗୁଡ଼େଇ ହୋଇ ସେ ଉପରକୁ ଉଠିଥାଏ ହେଲା। ତେଣୁ କଲରା ଗଛ ସିଧା ଛିଡ଼ା ହୋଇପାରେ ନାହିଁ ହେଲା। ବୁଝିପାରିଲ? ନେକ୍ସଟ 3 ନମ୍ବର ଦେଖ ପିଲାମାନେ, 3 ନମ୍ବର କହୁଛି କ'ଣ? କେଉଁଟି ଠିକ୍ ଚିହ୍ନ ହେଲା, କେଉଁଟା ଠିକ୍ଟା ଚିହ୍ନିବ ଆଉ ଠିକ୍ ଚିହ୍ନ ଦେବ, ଆଉ ଯେଉଁଟା ଭୁଲ ଥିବ ଭୁଲ ଚିହ୍ନ ଦେବ। ହେଲା, ଦେଖିବା ନେକ୍ସଟ। ଦେଖ, କାକୁଡ଼ି ଲତା ହେଲା, କେଉଁଟା କ'ଣ କହୁଛି? କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ। ହେଲା, ଦେଖ ପିଲାମାନେ, ମୁଁ ଏବେ ଆକର୍ଷି କଥା କହୁଥିଲି କି ନାହିଁ? କାକୁଡ଼ି ଲତାର ମଧ୍ୟ ଆକର୍ଷି ରହିଛି। ହେଲା, ସେ କ'ଣ ହୁଏ? ଗୁଡ଼େଇ ମାନେ ଅନ୍ୟ ଉପରେ ଭରା ଦେଇକି ଗୁଡ଼େଇ ହେଇ ଆଗକୁ ମାଡ଼ି ମାନେ ମାଡ଼ିବାରେ ସାହାଯ୍ୟ କରିଥାଏ। ଏଇଟା ଠିକ୍ ହେବ। ହେଲା, ତାପରେ ଦେଖ, ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଦେଖ ପିଲାମାନେ, ମାଛର ଲାଞ୍ଜ ଥିବା ଯୋଗୁଁ ସିଏ ତାର କ'ଣ କରେ? ଦିଗ ପରିବର୍ତ୍ତନ ସହଜରେ କରିପାରେ। ବୁଝିପାରିଲ? ଏଇଟା ମଧ୍ୟ ଠିକ୍ ହେବ। ଖଜୁରୀ ଏକ ମରୁଜ ଉଦ୍ଭିଦ। ଖଜୁରୀ କଥା ଦେଖିବ, ଯଦି ଖଜୁରୀ କଥା ଆମେ ଦେଖିବା ତାହେଲେ ଖଜୁରୀ ଗୋଟେ ମରୁଜ ଉଦ୍ଭିଦ, ମରୁଭୂମିରେ ଖଜୁରୀ ପ୍ରାୟ ଥାଏ। ହେଲା, ଏଇଟା ମଧ୍ୟ ଠିକ୍ ହେବ। ହେଲା, ତାପରେ ଦେଖିବା, ଓଟ ଏକ ଜଳଜ ଉଦ୍ଭିଦ। ଓଟ ଜଳଜ ଉଦ୍ଭିଦ କହୁଛି। ଉଦ୍ଭିଦ କିରେ ପିଲେ? ଓଟ ହେଉଛି ଗୋଟେ କ'ଣ? ପ୍ରାଣୀ। ପ୍ରାଣୀ କ'ଣ? କିଏ ପ୍ରାଣୀ ନା ଓଟ ହେଉଛି ଗୋଟେ ପ୍ରାଣୀ। ସେ କହିଛି ଜଳଜ ଉଦ୍ଭିଦ ବୋଲିକି, ପାଣି ଭିତରେ ରହୁଥିବା ଉଦ୍ଭିଦ ବୋଲି କହିଛି। ତ ଏଇଟା ଭୁଲ ହେବ, ଏ ଗୋଟେ ଭୁଲ ହେବ। ବୁଝିଲା? ଆଉ ତିନିଟା ଯାକ ଠିକ୍ ହେବ। ସରିଲା। ବର୍ତ୍ତମାନ ଦେଖ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଯଦି ଭଲ ଲାଗୁଛି ତୁମମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।